ଦିନ ଅନେକ ରାତି ଶୋଇପାରେନି। ବିଛଣାରେ ଶୋଇଥାଏ ସତ, କିନ୍ତୁ ଛଟପଟ ହୁଏ ଏକ ଅବ୍ୟକ୍ତ ଯନ୍ତ୍ରଣାରେ ମୋର ଦେହ ଆଉ ହୃଦୟ। ଆଖି ଭରି ଆସେ, ମୁଣ୍ଡ ଭାରି ଭାରି ଲାଗେ। ଏତିକି ବେଳେ ମୁଁ ବୋଧେ କାହା ହାତର ଏକ ଶୀତଳ ସ୍ପର୍ଶ ଖୋଜୁଥାଏ, ଯଦିଓ ପାଇପାରୁ ନଥାଏ। କେତେବେଳେ ଯେ ମୋ ନିଜ ହାତ ମୋ ମୁଣ୍ଡକୁ ଆଉଁସି ଦେଇ ମୋତେ ଶୁଆଇ ଦେଉଥାଏ, ତାହା ମୁଁ ଜାଣିପାରେନି। କେତେ ରାଜକୁମାରୀଙ୍କ କାହାଣୀ କହି ମୋତେ ଏକ ପ୍ରକାରର ସାନ୍ତ୍ୱନା ଦେଇ ସ୍ୱପ୍ନର ରାଜମହଲ ଗଢ଼ୁଥାଏ, ତାର ହିସାବ ନାହିଁ। କାହିଁକି କେଜାଣେ ମୋ ମନରେ ଏକ ଶୂନ୍ୟତା। ସେଇ ଶୂନ୍ୟତା ମୋତେ ଏତିକି ତ ନିଶ୍ଚୟ ବୁଝେଇ ପାରୁଥାଏ ଯେ ନିଜ କଷ୍ଟକୁ ନିଜକୁ ହିଁ ଭୋଗିବାକୁ ପଡ଼େ। ଏଠି ଦୁଃଖର ଭାଗୀଦାର କେହି ନୁହନ୍ତି, ଯଦିଓ ସୁଖରେ ସମସ୍ତେ ଭାଗ ବସାନ୍ତି। ମୋ ଚାକିରି ଚାଲିଯାଇଛି। ମୋ ବିବାହର ବିଚ୍ଛେଦ ପରେ ଅଣନିଶ୍ୱାସୀ ହୋଇଯାଇଛି ମୁଁ। ଅନ୍ୟପଟେ ଏକ ଷଡ଼ଯନ୍ତ୍ରର ଶିକାର ହୋଇ ମୁଁ ନିଜ ପାଖରେ ଲୁଚୁଛି। ଏହି ପରିସ୍ଥିତିରେ ମୋତେ ବୁଝିପାରୁଥିବା ପରି ଗୋଟେ ପରିବାର କିମ୍ବା ଗୋଟେ ମଣିଷର ଦରକାର ଥିଲା, ନା କି ନିଜର ବୋଲି ତାନା ମାରୁଥିବା ଆତ୍ମୀୟ। ଏବେ ମୋତେ ଏକ ପ୍ରକାର ବିରକ୍ତ କରୁଥାଏ ନିଜ ଲୋକଙ୍କ ଉପସ୍ଥିତି। ସହ୍ୟ କରିପାରୁନଥାଏ ମୁଁ ସେମାନଙ୍କର ଭଲ ପାଇବାର ଅଭିନୟ। ତାଙ୍କ ହସ ପଛରେ ଲୁଚିଥିବା ଛଳନାର ହସରେ ମୁଁ ଅତିଷ୍ଠ ହେଉଥାଏ। ତାଙ୍କ ପ୍ରତିଶ୍ରୁତି ପଛର ଚକ୍ରାନ୍ତରେ ମୁଁ ହତୋତ୍ସାହିତ ହୋଇ ଦିନ ଦିନ ଶୋଇ ରହିଥାଏ। ସମସ୍ତେ କହୁଥାନ୍ତି, ଅକର୍ମଣ୍ୟ ମଣିଷକୁ କହିକି କିଛି ଲାଭ ନାହିଁ। ଗୋଟେ ଭାଙ୍ଗି ପଡ଼ୁଥିବା ମଣିଷକୁ ଟିକେ ଆଉଁସି ଦେବା ବଦଳରେ ଯେଉଁମାନେ ଆହୁରି ଭାଙ୍ଗିବାର ଯୋଜନା କରନ୍ତି, ସତରେ ସତରେ ସେମାନେ କ'ଣ ନିଜର? ନା ମୋ ମନ କଥା ବୁଝି ପୂର୍ବରୁ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଗଲେ ସେମାନେ ମୋ ଆତ୍ମୀୟ? ସକାଳ 10ଟାରେ ମୁଁ ଡାଇନିଂ ପାଖରେ ପଡ଼ିଥିବା ଏକ ପ୍ଲାଷ୍ଟିକ୍ ଚେୟାରରେ ବସି ଘଣ୍ଟାକୁ ଅନେଇଥାଏ। କ'ଣ କ'ଣ ସବୁ ଭାବୁଥାଏ ମୋତେ ଜଣା ନାହିଁ, କିନ୍ତୁ ଝରକା ସେପଟେ ଥାଇ ମୋତେ ନିରେଖି ଦେଖୁଥିବା ଏକ ଅପ୍ରାପ୍ତ ବୟସର ପୁରୁଷ ଆଖିରେ ପଢ଼ିପାରୁଥିଲି ମୋର ମାନସିକ ଅବସ୍ଥା। ଏଇ, ମୋତେ କାହିଁକି ଅନେଇଛୁ? ଦେବି ଗୋଟେ ଯେ ଜାଣିବୁ। ତା ପାଖରେ କିଛି ପରିବର୍ତ୍ତନ ଦେଖିବାକୁ ନ ପାଇ ପୁଣି ଝରକା ପାଖକୁ ଯାଇ ଏକ କର୍କଶ ସ୍ୱରରେ କହିଲି, ଏଇ ଟୋକା, ମୋତେ ଏମିତି କ'ଣ ଦେଖୁଛୁ? କେବେ କ'ଣ ଝିଅ ଦେଖିନୁ? ତଥାପି ସେ ଆଗ ପରି ସ୍ଥିର ଓ ନିଶ୍ଚଳ। ବ୍ଲଡ଼ ପ୍ରେସର ବଢ଼ିଥିବା ବ୍ୟକ୍ତି ଜଣକ ରାଗିଗଲେ କେତେ ଯେ ଅବାନ୍ତର କଥା କହି ପରିସ୍ଥିତିକୁ ଅସମ୍ଭାଳ କରିପାରେ, ମୋଠାରୁ ଅଧିକା ଏଇ କଥା ବୋଧେ କେହି ଅନୁଭବ କରିପାରିନଥିବେ। ଆଉ ସେ ଯୁବକ ତ ଏମିତି କିଛି ଆଶା ବି କରିନଥିବ ତା ସହିତ ଯାହା କିଛି ଘଟିଗଲା। ତଥାପି ସେ ଯୁବକ ଦୁଃଖରେ ଭାଙ୍ଗି ପଡ଼ିନଥିଲା, ବରଂ ସମସ୍ତଙ୍କ ଆଗରେ ମୋତେ ମା ସମ୍ବୋଧନ କରି ମଣିଷରୁ ଈଶ୍ୱର ପାଲଟି ଚାଲିଗଲା। ମୁଁ କିନ୍ତୁ ଖୁବ୍ ଅନୁତପ୍ତ ଥିଲି। ଗୋଟେ ଶୁଣାଯାଉନଥିବା କି ଦେଖାଯାଉନଥିବା ବ୍ୟକ୍ତି ଉପରେ ଏକ ଅପବାଦର ଥୋପ ମାରି ମୋ ମଣିଷ ପଣିଆକୁ ମୁଁ ନିଜେ ମାରି ଦେଇଥିଲି। ଆଇନା ଆଗରେ ଛିଡ଼ା ହେଲେ ନିଜକୁ ଏକ ପ୍ରକାର ଧିକ୍କାର କରୁଥିଲି। ତା ପରେ ପରେ ଏକ ଅକର୍ମଣ୍ୟ ମଣିଷରୁ ମୁଁ ସମାଜସେବୀ ପାଲଟି ଯାଇଥିଲି, ଯେଉଁଠି ରୋଜଗାର ନଥିଲା, ଅଭିନୟ ନଥିଲା, ଲୋଭ ନଥିଲା କି ସ୍ୱାର୍ଥ ବି ନଥିଲା। କେବଳ ଥିଲା ଏକ ପୁନର୍ଜନ୍ମ ପାଇଁ ମାଧବୀ ପଣ୍ଡାର ବର୍ତ୍ତମାନ, ଯେଉଁ ବର୍ତ୍ତମାନ ଗୋଟେ ମରି ଆସୁଥିବା ମଣିଷକୁ ସେ ଦାନରେ ଦେଇ ଚାଲିଗଲା। ଆଜିକାଲି ଅନ୍ଧାର ଆସିଲେ ବି ମୋତେ ଆଉ ଡର ଲାଗେନି, ଏକୁଟିଆ ଲାଗେନି। ନିଜ ଲୋକଙ୍କ ଦର୍ଶନ ମୋତେ ଘାଇଲା କରେନି। ବରଂ ଏଇ ଅନ୍ଧାର ରାସ୍ତାରେ ମୁଁ ଏବେ ବି ଭୋଗୁଥାଏ ଜୀବନର ବାସ୍ତବ ସୁଖକୁ। ଏହି ସୁନ୍ଦର କାହାଣୀଟିକୁ ନିଜର ସାରସ୍ୱତ ବାକ୍ୟରେ ସଜାଇ ଲେଖିଛନ୍ତି କ୍ଷୀରୋଦିନୀ ବେହେରା। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ କାହାଣୀଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ତେବେ ବିଦାୟ ଦିଅନ୍ତୁ, ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ନୂଆ ଏକ କାହାଣୀ ସହିତ। ରହୁଛି, ଜୟ ଜଗନ୍ନାଥ।